ଏବେ ଧୀରେ ଧୀରେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନାହିଁ, ଏମିତି ଲୋକମାନେ ଆସିକି ଫେରୁଛନ୍ତି, ଲୋକମାନଙ୍କର ସମସ୍ୟା ବଢ଼ୁଛି। ଅନେକ ଲୋକ ଜାଣି ବି ନାହାନ୍ତି କି ତେଲ ଅଛି କି ନାହିଁ, କାରଣ ଇଏ ସମସ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଇଏ ସମସ୍ୟା ଲୋକମାନେ ଯେତେବେଳେ ପେଟ୍ରୋଲ ପକାଇବା ପାଇଁ ଆସିଥିଲେ ମିଳିଲା ନାହିଁ, ଧୀରେ ଧୀରେ ଲୋକ ଜାଣିବେ କି ସମସ୍ୟା ହେଉଛି। ସାର୍, ପେଟ୍ରୋଲ ନାହିଁ, କ'ଣ କହିଲା ଆପଣ?
କ'ଣ କରିବା, ସରକାର ତ ବର୍ତ୍ତମାନ ଯେଉଁ ଭଳିଆ ଅବସ୍ଥା, ଯୁଦ୍ଧ ଲାଗିଛି, ତେଣୁକରି ସବୁ ସମସ୍ୟା ହେଉଛି, ଆଉ କ'ଣ।
ଏବେ କ'ଣ କହିଲେ ଆପଣ? ପୁଣି କୋଉଠିକି ଯିବେ ଆଉ ଗୋଟେ ପେଟ୍ରୋଲ?
ନିଶ୍ଚିତ ଯିବୁ, ଆଉ କ'ଣ କରିବୁ? ଗାଡ଼ି ଯେହେତୁ କରିଛୁ, ନିଶ୍ଚିତ ଯିବାକୁ ବାଧ୍ୟ।
ଆଗକୁ ପରିସ୍ଥିତି ଆହୁରି ଖରାପ ହେଇପାରେ ଆଶଙ୍କା ହେଲା?
ହେଇପାରେ।
ଏ ପରିସ୍ଥିତି ଏମିତି କି ଏଠି ଏମିତି ବ୍ୟାରିକେଡ୍ ଲଗେଇ ଦେଇଛନ୍ତି କି କୌଣସି ଗାଡ଼ି ଆସିଲେ ବି ତେଲ କେହି ପକେଇ ପାରିବେ ନାହିଁ, କାରଣ ତେଲ ନାହିଁ। ଇଏ ଆଜିର ସମସ୍ୟା ନୁହେଁ, 2 ଦିନ ଧରିକି ଏଇ ସମସ୍ୟା, ଆଜି 3 ଦିନ ମଧ୍ୟ ଏଇ ସମସ୍ୟା ପହଞ୍ଚି କି ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ। ଡିଜେଲ ଅଛି, ଡିଜେଲ ଲୋକମାନେ ପକେଇ ପାରୁଛନ୍ତି, କିନ୍ତୁ ପେଟ୍ରୋଲ ନଥିବାରୁ ଲୋକମାନେ ହଇରାଣ ହେଉଛନ୍ତି। ଯେଉଁମାନେ ବି ଆସୁଛନ୍ତି ସେମାନେ ହଇରାଣ ହେଇକି ଫେରୁଛନ୍ତି। ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କ ସହିତ କଥା ହେବା କି ଯେଉଁ ଲୋକମାନେ ବି ଅଛନ୍ତି ସେମାନଙ୍କ ସହିତ ମଧ୍ୟ କଥା ହେବା କି କ'ଣ ସମସ୍ୟା ହେଉଛି। ଇଏ ପେଟ୍ରୋଲ ପମ୍ପରେ ଡିଜେଲ ତ ମିଳିଯାଉଛି, କିନ୍ତୁ ପେଟ୍ରୋଲ ମିଳିବାରେ କେତେ ସମସ୍ୟା ହେଉଛି ତାହା ହିଁ କଥା ହେବା। ସାର୍, ଏବେ ପେଟ୍ରୋଲର କେତେ ଅଭାବ ସାର୍ ରହିଛି? 2 ଦିନ ନଥିଲା, ଆଜି ନାହିଁ।
ଆମର ଅସୁବିଧା ଅଛି, ପେଟ୍ରୋଲ ଅଭାବ ନାହିଁ।
2 ଦିନ ନଥିଲା ସାର୍?
ଆମ ଯୋଗୁଁ ଆମର ଅସୁବିଧା ଅଛି ଟିକେ, ଇଣ୍ଟରନାଲ ପ୍ରୋବ୍ଲେମ୍।
ଯେଉଁ ଇଣ୍ଟରନାଲ ପ୍ରୋବ୍ଲେମ୍ କଥା କହୁଛନ୍ତି, ଯଦି ବାସ୍ତବ କଥା ଦେଖିବା, ବାସ୍ତବ କଥା ତୈଳ କମ୍ପାନୀ ମାନେ ତେଲ ଦେବା ପାଇଁ ବନ୍ଦ କରିଦେଇଛନ୍ତି, କଟକଣା କରିଛନ୍ତି, କାରଣ ତାଙ୍କୁ କ୍ଷତି ସହିବାକୁ ପଡ଼ୁଛି। ପ୍ରତି ଲିଟର ପିଛା 50 ଟଙ୍କା ପେଟ୍ରୋଲରେ କ୍ଷତି ହେଉଛି, ସେଥିପାଇଁ ସେମାନେ ବନ୍ଦ କରିଦେଇଛନ୍ତି। ଏ ଯେଉଁ ପରିସ୍ଥିତି ଦେଖୁଛନ୍ତି, କେବଳ ଡିଜେଲର ଗାଡ଼ି ହିଁ ଏଇଠି ରହିପାରୁଛି, କିନ୍ତୁ ପେଟ୍ରୋଲ ନାହିଁ। ପେଟ୍ରୋଲ ସାର୍, ଇଏ ପେଟ୍ରୋଲ ପମ୍ପରେ ନାହିଁ ପେଟ୍ରୋଲ, ଧୀରେ ଧୀରେ ସେ ସମସ୍ୟା ଦେଖାଦେଲାଣି, ଯାହା କୁହାହେଉଛି କି ପେଟ୍ରୋଲ କମ୍ପାନୀ ମାନେ ହିଁ କଣ୍ଟ୍ରୋଲ କରୁଛନ୍ତି।
ନାଇଁ, ସେୟା ତ ମୁଁ ଜାଣିପାରୁନି। ସବୁଗୁଡ଼ା ତ ଠିକ୍ଠାକ୍ ଅଛି। ଯାହା ବି ଦେଖୁଛୁ ଆମେ ଦେଶ ଇଏର ଖବର ଦେଖୁଛୁ, ସବୁ ତ ଠିକ୍ଠାକ୍ ଅଛି ବୋଲି ଜଣାପଡ଼ୁଛି। ବଟ୍ ପେଟ୍ରୋଲ କାହିଁକି ବନ୍ଦ ଅଛି ମୁଁ ଜଣାପଡ଼ୁନି ଏଇଟା।
ତେଲ କମ୍ପାନୀ ମାନେ କଣ୍ଟ୍ରୋଲ କରିଦେଇଛନ୍ତି, ଏବେ ଲସ୍ ସେମାନେ ସହୁଛନ୍ତି।
ଲାଗୁଛି, ଏବେ ଯେମିତି ଦେଖିଲେ ସେମିତି ଲାଗୁଛି, ହେଇପାରେ ସେଇଟା। ସେ ସମୟ ମାନେ ସେ ଆଶଙ୍କାକୁ ଏଡ଼ାଇ ପାରିବାନି, ଠିକ୍ ଅଛି।
ଇଏ ଯେଉଁମାନେ ବି ଆସୁଛନ୍ତି ଏମିତି ତେଲ ପକାଇ ପାରୁନାହାନ୍ତି। ସାର୍, ତେଲ ନାହିଁ ବୋଲି କହୁଛନ୍ତି, ଆପଣ ଆସିଥିଲେ, କ'ଣ କହିଲେ?
ନାହିଁ, ଯଦି ଆସିବ ତାଙ୍କର ସନ୍ଧ୍ୟାବେଳ ଆସିବ କି କ'ଣ, ତେଲ ନେଇକିରି ଟ୍ୟାଙ୍କର ମିଳିବ।
ଧୀରେ ଧୀରେ ଇଏ ସମସ୍ୟା।
ଧୀରେ ଧୀରେ ସମସ୍ୟା। ଶୁଣନ୍ତୁ, ଆମର ଆମେ ଯାହା ଜାଣୁଛୁ, ଯାହା ଶୁଣୁଛୁ, ଆମର 60% ତେଲ, ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ ଏସବୁ ଆସୁଛି ଅଦର କଣ୍ଟ୍ରିରୁ। ଆମ କଣ୍ଟ୍ରିର 40%। ଯେତେବେଳେ ସେପଟରେ ୱାର୍ ହେଉଛି କି କ'ଣ ପ୍ରୋବ୍ଲେମ୍ ହେଉଛି, ଆସିପାରୁନି, ଅଟୋମେଟିକାଲି ଏଇ ଜିନିଷଟା ଏଠି ଯେଉଁଟା ଆମର ରହୁଛି ଇଣ୍ଡିଆରେ, ସେ ଅଟୋମେଟିକାଲି ସର୍ଟେଜ୍ ହେବ ଆଉ ରେଟ୍ ବଢ଼ି ବଢ଼ିଯିବ। ଆଜି 2 ଟଙ୍କା ବଢ଼ିଛି, କାଲି 20 ଟଙ୍କା ବଢ଼ିବ, ତା ପରଦିନ 40 80କି ଯିବ। ତାପରେ ଲିମିଟେଡ଼ କରିଦେବେ ଯେ ଗୋଟେ ଗାଡ଼ିକି 2 ଲିଟର ତେଲଠୁ ଅଧିକା ଦିଆହେଇପାରିବନି, ଏଭଳିଆ ବି ପରିସ୍ଥିତି ସୃଷ୍ଟି ହେଇପାରେ।
ତା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ।
ନାଇଁ, ଆମ ଏକ୍ସପିରିଏନ୍ସ ଆମେ କହୁଛୁ, ଆମେ ଗାଡ଼ି ଚଲେଇବା ଏକ୍ସପିରିଏନ୍ସ ଆଜି 40 ବର୍ଷ ହେଇଗଲା, ଏଇସବୁ ପ୍ରୋବ୍ଲେମ୍ ଦେଖାଯାଏ। ମାନେ ଗ୍ୟାସ୍ ହଉ, ଆପଣଙ୍କର ଏନି ଜିନିଷ, ବର୍ତ୍ତମାନ ଚା ହାୱାରେ ଆପଣଙ୍କର ଖାଇବା ତେଲ ବି ଲିଟର ପିଛାରେ ବଢ଼ିଗଲାଣି 7-8 ଟଙ୍କା। ଆପଣଙ୍କର ଆମେ ଗୋଟେ ଜିନିଷ କିଣୁଥିଲୁ 150 ଦେଇକି, ସିଏ ବି ହେଇଗଲାଣି 180, 190, 200 ଟଙ୍କା। ତେଣୁ ଗୋଟେ ଜିନିଷ ସବୁ ନିର୍ଭର କରୁଛି ଆମ ଟ୍ରାନ୍ସପୋର୍ଟିଂ ଉପରେ ଆଉ ତେଲ ଉପରେ ଆଉ ଖାଇବାଟା ଗ୍ୟାସ୍ ଉପରେ, ନା ନାଇଁ କି? ଏଇଟା ନିର୍ଭର କରୁଛି। ତେଣୁ ସେପଟେ ଜିନିଷ ନ ଆସିପାରିଲା, ତା ପାଇଁ ଏନି କଣ୍ଟ୍ରି ସଫର ହେବେ।
ନିଶ୍ଚୟ ଇଏ ପରିସ୍ଥିତି ଧୀରେ ଧୀରେ ଖରାପ ହେଉଛି। ହୁଏତ ଇଏ ଚିତ୍ର ଏବେ ଏତେ ଭଲ ଭାବରେ ଦେଖା ନ ଯାଇପାରେ, କିନ୍ତୁ ଯଦି ଆମେ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ମଧ୍ୟ କିଛି କିଛି ପେଟ୍ରୋଲ ପମ୍ପରେ ତେଲ ରହୁନାହିଁ। ତେଲ କମ୍ପାନୀମାନେ ଯେଭଳି ଭାବରେ ଡିଲରକୁ ତେଲ ପଠାନ୍ତି, ସେଥିରେ ଟିକେ କଟକଣା କରିଦେଇଛନ୍ତି, ନିୟନ୍ତ୍ରଣ କରିଦେଇଛନ୍ତି, କାରଣ ଯେତେ ତେଲ ବିକ୍ରି ହେବ ଏବେ କ୍ଷତି ସହୁଛନ୍ତି। ଯାହା ଆକଳନ କୁହାଯାଉଛି, ଯାହା ରିପୋର୍ଟ କହୁଛି କି ପ୍ରତି ଲିଟର ପିଛା 50 ଟଙ୍କା କ୍ଷତି ସହିବେ। ସେଥିପାଇଁ ଏବେ କଣ୍ଟ୍ରୋଲ ବା ନିୟନ୍ତ୍ରଣ କରିଦେଲେ ବେଶୀ କ୍ଷତି ସହିବାକୁ ପଡ଼ିବନି, ସେହି କଥା ଅନେକ ଜଣ ଆପଣେଇଛନ୍ତି। ଏହି ସମ୍ପର୍କରେ ପେଟ୍ରୋଲିୟମ ମନ୍ତ୍ରାଳୟକୁ ମଧ୍ୟ ଚିଠି ଲେଖିଛି ରାଜ୍ୟ ପେଟ୍ରୋଲ ଡିଲର ସଂଘ, ତା ସହିତ ରାଜ୍ୟ ସରକାର ମଧ୍ୟ ଚିଠି ଲେଖିଛି କି ଏହାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁ, ଏହାର ସମାଧାନର ବାଟ ଆସୁ, କାରଣ ଏମିତି ହେଲେ ଆଗକୁ ସାଧାରଣ ଗ୍ରାହକମାନେ ସେମାନେ ସମସ୍ୟା ଭୋଗିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।